ଦେବାଶିଷ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପବିତ୍ର ପୂର୍ଣ୍ଣିମା ଉପଲକ୍ଷେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆଜି ବି ହୋଲି ପର୍ବ। ଆପଣ କେତେ ଦୂର ହୋଲି ଏନ୍ଜୟ କରୁଛନ୍ତି?
ଆମେ ତ ଏନ୍ଜୟ ବହୁତ ଭଲସେ କରୁଛୁ। ଆମେ ଦୋଳ ପୂର୍ଣ୍ଣିମା ଆସିବ ବୋଲିକି ତ ବହୁତ ଆଗରୁ ଚିନ୍ତା କରୁ। 4 ଦିନ ଆଗରୁ ସବୁ ସାଙ୍ଗସାଥିକୁ ଫୋନ୍ ବି କରୁ, ସମସ୍ତେ କେମିତି ଏକାଠି ହେଇ ହୋଲି ଖେଳିବୁ ବୋଲି। ଆଉ ଏତେ ଦିନ ପରେ ସେ ସୁଯୋଗ ମିଳୁଛି, ସେଥିପାଇଁ ଆମେ ବହୁତ ଏନ୍ଜୟ କରି ବାହାରେ ସବୁ ସାଙ୍ଗଙ୍କ ଘରକୁ ବି ଯାଉ, ମିଠା ବି ବାଣ୍ଟୁ, ତା ସହିତ ଆମେ ରଙ୍ଗ ବି ସମସ୍ତଙ୍କୁ ଲଗେଇଥାଉ।
ଆପଣ କେତେ ଏନ୍ଜୟ କରୁଛନ୍ତି? ଆଉ କ'ଣ ଏନ୍ଜୟ କରୁଛନ୍ତି ଆଜି? ଫିଷ୍ଟ କିମ୍ବା ହୋଲି ପାଇଁ କିଛି?
ରାତିରେ ତ ପ୍ରୋଗ୍ରାମ ଅଛି, ଫିଷ୍ଟର ବି ପ୍ରୋଗ୍ରାମ ଅଛି। ଆଉ ସାଙ୍ଗମାନେ ତ ସବୁ ଆସିଗଲେ ଏବେ।
ଗାଁ ନାଁଟା କହିବେ?
ଆଜ୍ଞା?
ଗାଁ ନାଁଟା ଟିକେ କହିବେ କି ଆପଣ?
ଏଇଟା ଆମର ବଳଭଦ୍ରପୁର ଗ୍ରାମ।
ଗୋଟେ ସାଲେପୁର ନା?
ସାଲେପୁର ବ୍ଲକ, ସାଲେପୁର।
ଆଜ୍ଞା, ଡିଷ୍ଟ?
ଡିଷ୍ଟ କଟକ।
ଆଜ୍ଞା, ଆପଣ ମାନେ ଦୋଳ ପୂର୍ଣ୍ଣିମା କେମିତି ପାଳିଲେ?
ଦୋଳ ପୂର୍ଣ୍ଣିମା ଆମେ ସକାଳୁ ତ ଉଠିଲୁ, ସକାଳୁ ଉଠିକିରି ସବୁ ସାଙ୍ଗକୁ ଫୋନ୍ କରି ଆସିଲୁ। ଏବେ ପଣା ସେବନ ସରିଲାଣି, ଆଉ ଏବେ ବାହାରିଛୁ, ଯିବୁ ସାଙ୍ଗମାନଙ୍କ ଘରକୁ କଲର୍ ହେରିକା ଧରିକି। ଆଉ ବହୁତ ଏନ୍ଜୟରେ ଅଛୁ। ଏବେ ଯିବୁ, ସାଙ୍ଗମାନେ ସମସ୍ତେ ଏକାଠି ହେଲା ପରେ, ଯେଉଁ ସବୁ ସାଙ୍ଗ ଏକାଠି ହେଇକିରି ହୋଟେଲ ହେରିକା ଯିବୁ, ମौज ମସ୍ତି ହେବ ଟିକେ ଆଉ।
ଧନ୍ୟବାଦ।